ଆଉ ସବୁବେଲେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛେ କି ହଁ, ଆଜି ହବା, କାଲି ହବା, ପରଦିନ ହବା, କିନ୍ତୁ
ମୁଇଁ ବି ନିଜେ ଏଠି ପଡ଼ି ଯାଇଛେ ଆଉ ମୋର ଗୋଡ଼ ଭାଙ୍ଗି ଯାଇଛି।
2 ମାସ 2.5 ମାସ ଭିତରେ ଇଏ ରାସ୍ତାର ଟେଣ୍ଡର ଅଲରେଡି ସରିକିରି କାମ ଆରମ୍ଭ ହେବ।
ବରଗଡ଼ ମ୍ୟୁନିସିପାଲିଟି ହାୟ ହାୟ! ବରଗଡ଼ ମ୍ୟୁନିସିପାଲିଟି ଛି ଛି! ବରଗଡ଼ ମ୍ୟୁନିସିପାଲିଟି ଛି ଛି! ବରଗଡ଼ ମ୍ୟୁନିସିପାଲିଟି ଥୁ ଥୁ! ରୋଡ ହଉ ନହେଲେ ଷ୍ଟେସନ ବନ୍ଦ ହଉ। ରୋଡ ହଉ ନହେଲେ ଷ୍ଟେସନ ବନ୍ଦ ହଉ। ମ୍ୟୁନିସିପାଲିଟି ଛି ଛି! ବରଗଡ଼ ମ୍ୟୁନିସିପାଲିଟି ଛି ଛି! ବରଗଡ଼ ମ୍ୟୁନିସିପାଲିଟି ହାୟ ହାୟ!
ମୋର ନାଁ ବିଷ୍ଣୁ ରଞ୍ଜନ ମହାପାତ୍ର, 19 ନମ୍ବର ୱାର୍ଡର ନିବାସୀ ଅଟେ। ଆଜି ଆପଣ ଦେଖିପାରୁଥିବେ, ଆମର 19 ନମ୍ବର ୱାର୍ଡର ଗଣେଶ ମନ୍ଦିରରୁ ରେଲୱେଷ୍ଟେସନ ଯିବା ତକ ଗୋଟେ ରାସ୍ତା ବି ନାଇଁନ। ଯେନ୍ ମୁଖ୍ୟ ରାସ୍ତାଟା ଅଛେ, ସେ ମୁଖ୍ୟ ରାସ୍ତାଟା ଭାଙ୍ଗି ପଡ଼ିଛେ, ଖାଲ ମଝି ମଝିରେ ଅଛେ। ବର୍ଷା ହେଲେ ଖାଲରେ ପାଏନ୍ ଜମିକି ରହୁଛେ। ସ୍କୁଲ ପିଲାମାନେ ଯିବାର ଲାଗି ମାନେ ଅସୁବିଧା ବହୁତ ପଡୁଛନ୍, ଅସୁବିଧାରେ ପଡୁଛନ୍। ଆପଣ ଦେଖିପାରୁଥିବେ, ଯେତେବେଳେ ବର୍ଷା ହେଇଯାଉଛେ, ସିଦ୍ଧି ହୋଟେଲ ସାମ୍ନାରେ ସେନ ପୁରା ଗୋଟେ ବଡ଼ ଗାଢା ହେଇକିରି ସେଥିରେ ପାନି ଏତେ ଜମା ହଉଛେ, ଆପଣ ଯଦି ଫୋର ହ୍ୱିଲର ବି ଯିବେ ବି ଆପଣଙ୍କର ବନେଟ୍ ବୁଡ଼ିଯିବା ସେଥିରେ। ତ ସେଥିରେ ମୋଟର ସାଇକେଲରେ ଯେନ୍ ମାନେ ଯାଉଛନ୍, ସାଇକେଲରେ ଯେନ୍ ପିଲାମାନେ ସ୍କୁଲ ଯାଉଛନ୍, ସେମାନେ କେମିତି ଯିବେ? ଆକ୍ସିଡେଣ୍ଟ ହବା, ଛୁଆମାନେ ପଡ଼ିଯିବେ ବେଲେ ତାଙ୍କର କାଣା ଜୀବନଟା ରହିବା? ଆଉ ସବୁବେଲେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛେ କି ହଁ, ଆଜି ହବା, କାଲି ହବା, ପରଦିନ ହବା, କିନ୍ତୁ ରାସ୍ତାଟା ମ୍ୟୁନିସିପାଲିଟି ଅଣଦେଖା କରୁଛେ ଆଉ ରିପେୟାରିଂ ବି କରବାର ନାହିଁ। ଏକ ତ ରାସ୍ତାର ଅସୁବିଧାଟେ ଅଛେ, ତାର ସାଙ୍ଗେ ଷ୍ଟ୍ରିଟ୍ ଲାଇଟ୍ ନାଇନ। ଯେହେତୁ ଲାଇଟ୍ ନାଇନ, ଅନ୍ଧାର ବି ହଉଛେ, ଚୋରି ଡକାୟତି ହେନ୍ତି ତ ଆପଣ ଦେଖିବେ ଟାଉନ ଭିତରେ ଲାଇଟ୍ ଥାଇକିରି ବି ହେଇଯାଉଛେ। ଆଉ ଯେତେବେଳେ ଇନ ଲାଇଟ୍ ନାଇନ, ଚୋରି ଡକାୟତି ବଢୁଛେ, କ୍ରାଇମ୍ ବଢୁଛେ। ମ୍ୟୁନିସିପାଲିଟିର ମଇଳା ଦେଖୁନ୍ ଆପଣ ଆସବା ଲାଗି ଇନ ରୋଡ ସାଇଡ୍ରେ ମ୍ୟୁନିସିପାଲିଟିର ସବୁ ମଇଳା ମାନେ ଯେନ୍ ଗଦା କରୁଛନ୍, ମ୍ୟୁନିସିପାଲିଟିର ଗାଡ଼ି ଆସିକି ବି ନେବାର ନାହିଁ। ତ ଆଜି ଆମର ଦାବି ଅଛେ, ମ୍ୟୁନିସିପାଲିଟି ଆମର ଏଇ ରାସ୍ତା ଯେତେ ଜଲ୍ଦି ପାରୁଛନ୍ ମରାମତି କରୁନ୍ ଆଉ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ, ଆଜି ଯେତିକି ହେଇଛେ, ଆଗାମୀ ଦିନରେ ଆମେ ପୁରା ଟୋଟାଲ 24 ଘଣ୍ଟା ବି ବନ୍ଦ କରମୁ।
ନିରଞ୍ଜନ ରାଉତ, ରେଲୱେଷ୍ଟେସନ ବାସିନ୍ଦା ମୁଇଁ। ଦୀର୍ଘ ବହୁତ ଅନେକ ଦିନ ହେଲାନ ରୋଡ଼ କାମ ନାଇଁ ହେବା, ରୋଡ଼ ଖାଲ ଢିପ ଅଛେ, ଇଆଡ଼େ ସିଆଡ଼େ ଯାଇ ଆସି ନାଇଁ ହେବାର୍, ଟିକେ ସାଇଡ଼୍ ହେଲେ ବି ପଡ଼ି ଯାଉଛନ୍ ଲୋକମାନେ। ଆଉ ମୁଇଁ ବି ନିଜେ ଏଠି ପଡ଼ି ଯାଇଛେ ଆଉ ମୋର ଗୋଡ଼ ଭାଙ୍ଗି ଯାଇଛି। ସେଥିଲାଗି ବୋଲିକିରି ଆଜି ଆନ୍ଦୋଳନ କରାହେଇଛି। ଆରୁ ମୋର ଏ ଅବସ୍ଥା ଲାଗି ଏ ରୋଡ଼ ହିଁ ଦାୟୀ ହେ, ମ୍ୟୁନିସିପାଲିଟି ଦାୟୀ ହେ। ମ୍ୟୁନିସିପାଲିଟି ଯଦି ରୋଡ଼ କରିଥିତା, ମୋର କେବେ ଅସୁବିଧା ନାଇଁ ହେଇଥିତା କି ଅନେକ ଲୋକର ଛୋଟ ଛୁଆମାନେ ବି ଜାନା ଆନା କରୁଛନ୍, ସ୍କୁଲ ଛୁଆମାନେ ବି ଯାଉଛନ୍। କାଲି ଆଜି ମୋର ଯେନ୍ତା ହେଇଛେ, କାଲି ଆର କାହାରଟା ବି ନାଇଁ ହଉ। ସେଥିଲାଗି ପ୍ରଶାସନ ହଉ କିମ୍ବା ମ୍ୟୁନିସିପାଲିଟି ହଉ, ଟିକେ ଧ୍ୟାନ ଦେବା ଲାଗି ମୋର ଅନୁରୋଧ। ଆଉ
ଏଇ ଯେନ୍ ସମସ୍ୟା ଅଛି, ରାସ୍ତାଟା ରାସ୍ତା ପାଖ ନାଇଁ ଲାଗବା ସବୁ ଯା।
ଇନୁ ଖାଲ ଡୋଡ଼ା ହେ, ବର୍ଷା ହେଲେ ତ ପାନି ରହୁଛ, ଲୋକ ଜାନି ନା ପାରବାର ଖାଲ କେନ୍ଟା ଆର୍ ରୋଡ କେନ୍ଟା ବୋଲିକିରି।
ତାହେଲେ ଲୋକଙ୍କର ଅସୁବିଧା।
ବହୁତ ଅସୁବିଧା, ଅନେକ ପ୍ରକାର ଅସୁବିଧା ହଉଛି। ଆଉ ଲାଇନ୍ ବି ନାଇଁ ନ। ସ୍କୁଲ ପାଖରେ ସ୍କୁଲ ଛୁଆମାନେ ବି ପଢ଼ି ଯାଉଛନ୍, ଗଲା ଆଇଲା ବେଲକେ ପଢ଼ି ବି ଯାଉଛନ୍, ଯାଇ ନା ପାରବାର, ଆସି ନା ପାରବାର। ସେମାନେ ଛୋଟ ଛୋଟ ଛୁଆମାନେ ପଢ଼ି ବି ଯାଉଛନ୍।
ଦାବି କାଣା?
ଦାବି ବେଲେ ରୋଡଟା ବନାବା ଲାଗି ଦାବି ହେ। ଆଉ ଯଦି ଆଜି ଦାବି ପୂରଣ ନାଇଁ କରନ୍ ବେଲେ ଆଗକେ ବଡ଼ ଧରଣର ଆନ୍ଦୋଳନ ହେବା।
ମୁଖ୍ୟତଃ ଇଏ R&B road ନେଇକିରି ଆପଣ ରେଲୱେଷ୍ଟେସନ ପ୍ଲାଟଫର୍ମ ତକ ଯେଉଁ ରାସ୍ତା ଅଛି, ରାସ୍ତାର ଅବସ୍ଥା ଶୋଚନୀୟ ହେଇଯାଇଛି ଆଗକେ ଏବଂ ଯେନ୍ ଏରିଆରେ ପାଣି ବାହାରକେ ବାହାରି ନାଇଁ ପାରବା, ରାସ୍ତା ବହୁତ ଜୋର ଏନକ୍ରୋଚମେଣ୍ଟ ଅଛି। ଇ ସବୁ ଅବ୍ୟବସ୍ଥାକେ ନେଇକିରି ଆଜି ରେଲୱେଷ୍ଟେସନ ପଡ଼ାର ଆଜି ଅଧିବାସୀମାନେ, ଭାଇମାନେ ଆଜି ଆସିକିରି ଜାଗାରେ ରାସ୍ତାରୋକ କରିଥିଲେ। ମୋତେ ଲାଗୁଛେ ଏଇଟା ଜେନ୍ୟୁନ୍, ତାଙ୍କର ଡିମାଣ୍ଡ ଥିଲା, ଜେନ୍ୟୁନ୍ ବି ଏ। ଆଉ ମୁଇଁ ଯେତେବେଳେ ଶୁଣିଲି, ମୋତେ ଫୋନ୍ କଲେ ଯେ ରାସ୍ତାଟା ପୁରା ଜାମ୍ ହେଇଛି। ମୋର ଘର ଉପରୁ ମୁଇଁ ଦେଖିଲି ପୁରା ରାସ୍ତାଟା ଜାମ୍ ଥିଲା ଗାଡ଼ି ମଟର। ଫୋନ୍ କଲା ପରେ ମୁଁ ଜାଣିଲି ଆଉ ଫେର ଆସିଲି। ଆଉ ସାଙ୍ଗେ ସାଙ୍ଗେ ମୁଇଁ ଅଧିକାରୀମାନଙ୍କୁ ବି ଡାକିଲି। ଆଜି ମ୍ୟୁନିସିପାଲିଟିର ଇଓ, ଏଇ, ଏମ୍ଇ ସମସ୍ତେ, ଜେଇ ସମସ୍ତେ ଏଇ ଜାଗାରେ ଉପସ୍ଥିତ ଥିଲେ। ସମସ୍ତଙ୍କର କଥା ଶୁଣିଲା ପରେ ଇଏ ରାସ୍ତାର DPRଟେ ରେଡ଼ି କରବାର୍ ଲାଗି ମୁଇଁ ଅଲରେଡ଼ି ଏମାନଙ୍କୁ ଆଜି ଇନଷ୍ଟ୍ରକ୍ସନ୍ ଦେଇଛେ।
ଆଉ DPR ready କଲା ପରେ ଖାଲି ଇଟା ବୋଲିକି ନୁହେଁ, ସେ ବରଗଡ଼ ସହରର ଅବସ୍ଥା ବହୁତ ଖରାପ। କେନ୍ସି ଜାଗାର ନାଲିର ନର୍ଦ୍ଦମା ପାଣି ଯାଇ ନାଇଁ ପାରବା। ମୁଇଁ ମାନ୍ୟବର ମନ୍ତ୍ରୀ ସାଙ୍ଗେ କିଛି ଦିନ ଆଗରୁ ଯାଇଥିଲି, କଥାବାର୍ତ୍ତା ହେଇଥିଲି। ତାକୁ କହିଥିଲି ଯେ ମୁଇଁ ନିଜେ ବୁଲିକିରି ପ୍ରାକ୍ଟିକାଲ ଜିନିଷ କେଣ କାଣା ଅଛି ଦେଖିକିରି ଆସିବି ଆଉ ଆପଣଙ୍କୁ DPR ଦେବି, ସେଇ ହିସାବରେ ଆପଣ ସାଙ୍କସନ୍ କରିଦେବେ ବୋଲିକିରି ମୁଁ ରିକ୍ୱେଷ୍ଟ କରିଥିଲି। ସେ ହଁ ବି ବୋଲିଛନ୍ତି। ମୋତେ ଲାଗୁଛେ ଇ ମାସ ମୁଁ ନିଜେ ବୁଲୁଛେ, ଆପଣ ଦେଖିଥିବେ 3-4 ଦିନ ହେଲା ୱାର୍ଡ଼ ପାଖକୁ ଯାଇକିରି ଦେଖୁଛେ ଲୋକମାନଙ୍କର ଦୁର୍ଦ୍ଦଶା।
ଆନ୍ଦୋଳନକାରୀକୁ କେମିତି ବୁଝାଇଲେ? ଆନ୍ଦୋଳନକାରୀକୁ କେମିତି ବୁଝାଇଲେ ଯୋଉଟା ରାସ୍ତା ଅବରୋଧ ଘଟିଗଲା?
ରାସ୍ତା ଆଜି ଆନ୍ଦୋଳନକାରୀମାନଙ୍କର ବିଶ୍ୱାସ ଅଛି ଆମର ପ୍ରତି, ସେ ବିଶ୍ୱାସରେ ଆଜି ଏମାନେ ଆଜି ଉଠେଇଦେଲେ। ଇଏ ବିଶ୍ୱାସକୁ ମୁଁ କେବେ ବିଶ୍ୱାସ ଭଙ୍ଗ କରିବି ନାହିଁ। ଯେଉଁମାନେ 24 ବର୍ଷ ବିଶ୍ୱାସ ଭଙ୍ଗ କଲେ, ମ୍ୟୁନିସିପାଲିଟି ତାଙ୍କର ଅଣ୍ଡରରେ ଅଛି, ତାଙ୍କର ଦାୟିତ୍ୱ ଥିଲା ଏଇ ଜାଗାରେ ଏଇଟା କରିବାର କଥା। ଲୋକମାନେ ସେମାନଙ୍କୁ ବହୁତ ବିପୁଳ ପରିମାଣରେ 19ରୁ 18ଟା କାଉନସିଲର ଦେଇଛନ୍ତି, ଏଠି ବି କାଉନସିଲର ଦେଇଛନ୍ତି। ଆଜି 2 ମାସ 2.5 ମାସ ଭିତରେ ଇଏ ରାସ୍ତାର ଟେଣ୍ଡର ଅଲରେଡି ସରିକିରି କାମ ଆରମ୍ଭ ହେବ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।